ତୁମେ ମହାପ୍ରଭୁ। ବର୍ତ୍ତମାନ ଓଡ଼ିଶା ଏ ଯେଉଁ ବର୍ତ୍ତମାନ ଯେଉଁ ମିଡ଼ିଆ ପ୍ରେସ୍ କନଫରେନ୍ସ, ମୁଁ ଏଥିରେ ମିଡ଼ିଆରେ କହିବା ପାଇଁ ଚାହୁଁଛି, ଭିକେ ପାଣ୍ଡିଆନ ବୋଲି ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଯେଉଁ ରାଜ୍ୟ ସରକାରକୁ ଯେଉଁ କ୍ୟାପଚର୍ କରିକି ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ଭିକେ ପାଣ୍ଡିଆନ ଯେଉଁ ଚଲାଉଛି ବର୍ତ୍ତମାନ ଓଡ଼ିଶାକୁ, ତା ସ୍ତ୍ରୀ ମାଧ୍ୟମରେ, ସୁଜାତା ପାଣ୍ଡିଆନ ମାଧ୍ୟମରେ ଓଡ଼ିଶାକୁ ବର୍ତ୍ତମାନ ସେ ଲୁଟି ସାରିଲାଣି, ୱାନ୍ ଟାଇପ୍ସ ଅଫ୍ ଲୁଟି ସାରିଲାଣି ତ୍ରିବେଣୀ କମ୍ପାନୀ ମାଧ୍ୟମରେ। ତ୍ରିବେଣୀ କମ୍ପାନୀ କାହାର, ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ତ୍ରିବେଣୀ କମ୍ପାନୀ ଟୋଟାଲ ଫାଇନାନ୍ସ ନେଉଛି କେଉଁଝରରୁ, ଯୋଡ଼ା ବଡ଼ବିଲ ଖଣି ମାଇନ୍ସ ଏରିଆରୁ। ତେଣୁକରି ଓଡ଼ିଶାର ଯୁବକମାନେ ବୁଝି ସାରିଲେଣି। ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ କାଲିକାର ଗୋଟେ ଦେଖନ୍ତୁ, ଆମର ମୟୂରଭଞ୍ଜ ବାରିପଦାର ମା ଯେଉଁ ଆମର ମିଶନ ଶକ୍ତିରେ ଅଛନ୍ତି, ସିଏ ଏଗନେଷ୍ଟରେ କିଛି କହିବାରୁ ତାଙ୍କୁ ବର୍ତ୍ତମାନ ଚାକିରିରୁ ସସ୍ପେଣ୍ଡ କରିଦିଆଗଲା। ସିଏ କ'ଣ ପାଇଁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କଲା? ଯିଏ ବି ପାଣ୍ଡିଆନ ଏଗନେଷ୍ଟରେ କହୁଛି, ଯେଉଁ ଶକ୍ତି କରୁଛି, ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି। ଭିକେ ପାଣ୍ଡିଆନ, ମୁଁ ତୋତେ ଓପନ୍ ଚ୍ୟାଲେଞ୍ଜ କରୁଛି, ଯଦି ତୋର ଦମ ଅଛି, ନେତା ମନ୍ତ୍ରୀମାନଙ୍କୁ ଦବେଇ ପାରିଲୁ, ତୁ ଜନତାମାନଙ୍କୁ ଦବେଇ ପାରିବୁନୁ, କାହାକୁ ବି ତୁ ଚୁପ୍ କରିପାରିବୁନୁ। ମୁଁ ଏଇ କାମା ଟିଭି ହେଉ କି ଆମର ନିରପେକ୍ଷ ହେଉ କି ଆମର ଯେକୌଣସି ମିଡ଼ିଆ ମାଧ୍ୟମରେ ଓପନଲି ଚ୍ୟାଲେଞ୍ଜ କରୁଛି, ମୁଁ ତୋତେ ଚ୍ୟାଲେଞ୍ଜ କରୁଛି। ନବୀନ ପଟ୍ଟନାୟକ ତୋତେ ରଖିଛି, ତ ଦାୟିତ୍ୱ ଦେଇଛି। କେବଳ ଯେ ଶିକ୍ଷା ମାନେ 5T ସଚିବକୁ କ'ଣ ପାଇଁ ଗୁରୁତ୍ୱ ଦିଆଯାଉଛି ଆଜି ଓଡ଼ିଶାରେ, ଆମକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ସଚିବ ଅଛି, ବିଭିନ୍ନ ପ୍ରକାର ବିଭାଗ, ସ୍ୱାସ୍ଥ୍ୟ ବିଭାଗ ହେଉ କି ଆମର ଶିକ୍ଷା ବିଭାଗର ସଚିବ ହୁଅନ୍ତୁ କି ଆମର ଯେଉଁ ଶକ୍ତି ବିଭାଗର ସଚିବ, ସବୁ ସଚିବ ଥିବାବେଳେ କ'ଣ ପାଇଁ 5T ସଚିବ ଆଜି ଓଡ଼ିଶା ସାରା ଆଜି ବ୍ୟାନର ଲାଗୁଛି କ'ଣ ପାଇଁ? ଏ ଜବାବ ମୁଁ ଆଜି ମାଗୁଛି ଏଇ ଗଣମାଧ୍ୟମ ଆଗରେ। ଭିକେ ପାଣ୍ଡିଆନ, ଏଇଟା ପାର୍ଟ ୱାନ୍ରେ ମୁଁ ଛାଡ଼ିଲି, ତୋତେ ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି। ଇମିଡ଼ିଏଟଲି ଯିଏ କରୁଛି, ତୁ ପୋଲିସକୁ ଆରେଷ୍ଟ କରୁଛୁ, ମିଛର ମାନେ ଦଫା ଲଗାଉଛୁ, ହାରାସମେଣ୍ଟ କରୁଛୁ, ଦବାଇବା ପାଇଁ ଚେଷ୍ଟା କରୁଛୁ। କ'ଣ ପାଇଁ ଦବାଇବା ପାଇଁ ଚେଷ୍ଟା କରୁଛୁ? ଆଜି ଓଡ଼ିଶାର ଯୁବକ ଯୁବତୀ ଭାଇ ଭଉଣୀମାନେ ତାମିଲନାଡ଼ୁରେ ଖଟୁଛନ୍ତି, କିନ୍ତୁ ତୁ ଆଜି ତାମିଲନାଡ଼ୁରୁ ଆସିକି 900 କୋଟି ଟଙ୍କା ଓଡ଼ିଶାରୁ ନେଇଯିବାକୁ ଚାହୁଁଛୁ। ମୁଁ ଏଇ ମାନେ ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି ଯେ 2024 ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର କରିବ, ମୁଖ୍ୟମନ୍ତ୍ରୀ ହେବ। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାର 2 ମାସ ମଧ୍ୟରେ 900 କୋଟି ଟଙ୍କା ଯେଉଁ ତୁ ଓଡ଼ିଶାରୁ ଆଜି ତ୍ରିବେଣୀ କମ୍ପାନୀ ମାଧ୍ୟମରେ ଲୁଟିଛୁ କି ଯେକୌଣସି ମାଧ୍ୟମରେ ଆଜି ତୁ ଲୁଟିଛୁ ଓଡ଼ିଶାବାସୀର ଟଙ୍କା, ସେ ବାଟର ଟଙ୍କା ତୁ ଆଜି ରିଟର୍ଣ୍ଣ କରିକି ଓଡ଼ିଶାରେ ଯିବୁ ତାମିଲନାଡ଼ୁ। ଧନ୍ୟବାଦ, ଜୟ ଜଗନ୍ନାଥ।